ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ମା ଦୁର୍ଗା। ଆପଣମାନେ କେନ୍ତା ଅଛ? ଆଶା କରୁଛେ ଭଲ ଥିବ। ତ ମୁଇଁ ବି ଭଲ ଅଛେ। ଚାଲନ୍ତୁ ଫ୍ରେଣ୍ଡ, ଭ୍ଲଗ୍ ଷ୍ଟାର୍ଟ କର୍ମା। ଭେଣ୍ଡି ଇଟା ମୁଇଁ କାଟି ଦଉଛେଁ ଦେଖ, ବେସର ବନାମୁ ତ ଭେଣ୍ଡି ବେସର ଦେଖ। କଙ୍କଡ ଭଜା ବି ବନାମୁ ଦେଖ। କଙ୍କଡ ଲୋକମାନେ ମାଗସନ୍ ବୋଲେ ଆମେ ହଁ ବନେଇଦେମା ଆଜି ଦିନ। ମୋର ମା ହେଟା ଡାଲି ବସେଇଥିଲେ, ତ ଡାଲି ଫୁଟିଗଲାନ ଅଛି ଆଉ କାଢ଼ିଦେମୁ। ଦେଖ, ଏଟା ଘାଣ୍ଟୁଛନ୍ ମୋର। ତ ଇଆଡ଼େ ବର୍ଷା ହଉଛି ଦେଖ, ତ ବର୍ଷା ଲାଗି ଆମେ ଯାଇ ନି ପାରବା କାହିଁ ଦେଖ। ମୁଇଁ ଭେଣ୍ଡି କାଟି ସାଇନି ନ ଦେଖ, ଭେଣ୍ଡି ଇଟା କାଟି ସାଇନି ନ। ଝୁନଗା ତରକାରୀ କରବେ କି କାଣା ମୁଇଁ ନାଇଁ ଜାନି, ତ ନାଇଁ ଦେଖେ ମୁଇଁ ତମକୁ। ଟମାଟୋ ଦେଖ। ମୋର୍ ମା ଇଟା ଏଛେନକା ଭେଣ୍ଡି ବେସାର କରବେ ଦେଖ। ଭେଣ୍ଡି ଏଛେନକା ଘାଣ୍ଟି ଦଉଛନ୍ ଦେଖ। ତ ବେଲେ ଭଲସେ ଟିକେ ନହେଲେ ତଲି। ଭେଣ୍ଡି ଭଲସେ ନାଇଁ ଘାଣ୍ଟିଲେ ତ ହେଟା ହେଇଯିବା ବୋଲି ଭଲସେ ଘାଣ୍ଟି ଦଉଛନ୍ ଦେଖ। ମୋର୍ ମା ମତେ କହିଲେ କି ବେସାର ବାଟଲାଟା ଆନିଦିଅ ବୋଇଲେ ମୁଇଁ ଆନିଗନି। ଦେଖ, ଏଇଟା ଆନୁଛି। ଗ୍ରାଇଣ୍ଡରରୁ ହିଟଉଥିନି, ଏଇଟା ମୋର୍ ମାକେ ନେଇ ଦଉଛେଁ ଦେଖ ବେସାର ବାଟଲାଟା। ମୋର୍ ମାର୍ ପାକିଟା ନେଇ ଦେନିନ। ତ ମୋର୍ ମା ଏଟା ଭେଣ୍ଡି ଓହ୍ଲଉଛନ୍ ଦେଖ, କାଢ଼ି ଦଉଛନ୍। ଭେଣ୍ଡି କାଢ଼ି ସାଇଲେନ ଦେଖ, ଏଟା ତେଲ ପକେଇଦେଲେ ବେସର ପକାବା ଲାଗି ଦେଖ। ଏନ୍ତା ତେଲ ଦୁଇ ଅନକା କି ତିନି ଅନକା ନାଇଁ ଦିଅନ୍, ଏନ୍ତା ଅନକେ ଦୁଇ ଅନକା ଦେଇଦେଲେ ମୋର୍ ମା ଦେଖ ବେସର ପକାବା। ଏଛେନକା ମୋର୍ ମା ବେସର ପକେଇଦେବେ, ମୁଇଁ ଧରେଇଦେନି ମୋର୍ ମାକେ। ବେସର ପକଉଛନ୍ ଦେଖ ମୋର୍ ମା। ତ ଅନକାର ଏନ୍ତା ଦୁଇ ଅନକା ପକେଇଦେଲେ ଦେଖ, ଦୁଇ ଅନକା ଏଇଟା ପକେଇଦେଲେ ଦେଖ। ଏଛେନ୍ ଘାଣ୍ଟି ଦେବେ ଭଲସେ ଟିକେ। ତ ବେସର ପକାଲେ କେନ୍ତା ଯେ ଭେଣ୍ଡି ବେସର ଲୋକମାନେ ସଭେ ମାଗସନ୍, ତ ଆମକୁ ଅଛି କି ଆମେ ଏଇଟା ଫେର୍ ମୋର୍ ମା ଘାଣ୍ଟି ଦେବେ ଭଲସେ। ତ ବେଲେ ଏଇଟା କୁହୁଲା ଲାଗି ମୋର୍ ମା ଘାଣ୍ଟିଲା ବେଲେ ଦେଖ କେନା ନିଆଁ ଜଲିଗଲା। ତ କଢ଼େଇ ପତଲାଟା। ମୁଇଁ ହେନ୍ତା ନାଚୁଥିନି, ଭିଡ଼ିଓ ବନଉଥିଲି, ମୋର୍ ମା ଦେଖ ମତେ କେନା ଭିଡ଼ିଓ ବନେଇ ଦେଇଛେ ନାଚଲାଟା। ମୋର୍ ମା ଟମାଟୋ ପକେଇକରି ଘାଣ୍ଟୁଥିଲେ ଦେଖ। ଏଇଟା ଭଲସେ ଏଇଟା ଘାଣ୍ଟି ଦଉଛନ୍ ଦେଖ। ତ ମସଲା ଭାଜିଗଲାନ ଅଛି, ମୋର୍ ମା ଭେଣ୍ଡି ପକେଇଦେବେ ଦେଖ। ହେନ୍ତା ପକାଲା ବେଲେ ହେନ୍ତା ଯୁଡ଼େ ରହିଯାଇଥିଲା ବେଲେ ତ ଏଇଟା ପକେଇ ଦଉଛନ୍, ଏଇଟା ଘାଣ୍ଟି ଦେବେ। ମସଲା ଏଇଟା ସବୁଆଡ଼େ ମିଶେଇ ବୋଲେ ମିଶେଇ ଦଉଛନ୍ ଭଲସେ ଦେଖ। ଏଇଟା ଘାଣ୍ଟି ଦେଲେନ, ପାନି ଏଛେଙ୍ଗା ଦେଇ ଦଉଛନ୍ ଦେଖ। ତ ହେନ୍ତା ପାନି ଦେଇ ସାରିଲେନ, ଏଇଟା ନୁନ୍ ପକେଇ ଦଉଛନ୍ ଦେଖ। ମନରେ ମନ ନୁନ୍ ପକେଇ କରି ଏଇଟା ଘାଣ୍ଟି ଦଉଛନ୍ ଦେଖ। ତ ଏଇଟା ଫୁଟି ଗଲା ନାଇଁ ମାଛ ଆଉ ଫୁଟିଗଲା ପରେ ଏଛେନକା କାଢ଼ିଦେବେ। ତ ଟିକେ ଟିକେ ଏନ୍ତା ଫୁଟିছে ଦେଖ। ଆଜି ଜଣେ ମାଛ ରନ୍ଧେଇ କରିଥିଲେ ବେଳେ ତ ଦେଖ ମାଛ ଆର୍ ପାରେ ଏଇଟା ମୋର୍ ମା ଘାଣ୍ଟି ଦଉଛନ୍ ଦେଖ। ଏଛେନକା ମୋର୍ ମା ଓହ୍ଲେଇ ଦେବେ ଦେଖ। ତ ଓହ୍ଲଉଛନ୍ ମୋର୍ ମା ଦେଖ। ଫୁଟି ଦେଲେ ଦେଖ ବାଣ୍ଟି ଏଇଟା। ଦେଖ, ଆମ ଭେଣ୍ଡି ବେସର ହେଇଗଲାନ।
କଙ୍କଡ଼ ଭଜା କର୍ମୁ ବେଲି ଇଟା ମୋର୍ ମା କଙ୍କଡ଼ କାଟୁଛନ୍ ଦେଖ। ମୋର୍ ମା ମତେ କହିଲେ କି କଙ୍କଡ଼ ଟିକେ କାଟିଦେ ବେଲେ ମୁଇଁ ଇଟା କଙ୍କଡ଼ ଇଟା କାଟୁଛେ ମୁଇଁ ଦେଖ। ତ ଇଟା ମୁଇଁ ପୁଟଲ୍ କାଟି ସାଇନିନ ଦେଖ। ତ ହେନ୍ତା ମୁଇଁ ଗୋଟେ ଦୁଇଟା ପୁଟଲ୍ କାଟି ସାଇନିନ ଦେଖ। ତ ମୋର୍ ମା ଏଇଟା କଙ୍କଡ଼ ପକେଇଦେଲେ, ଭାଜୁଛନ୍ ମୋର୍ ମା ଦେଖ କଙ୍କଡ଼। ସେ ଭଲସେ ଟିକେ ଏଇଟା ଘାଣ୍ଟି ଦଉଛନ୍ ଦେଖ ମୋର୍ ମା। ଇଟା ସିଝି ସାରିଲା ପରେ ତାପରେ ୟାକୁ ନୁନ୍ ହଳଦୀ ଦେମା ଦେଖ। ଆମେ କଙ୍କଡ଼ ସିଝବା ଲାଗି ଢାପି ଦେଇଥିନୁ ଦେଖ, କଙ୍କଡ଼ ସିଝିଗଲାନ। ମୋର୍ ମା ନୁନ୍ ହଳଦୀ ମିର୍ଚା ଇଟା ଦେଇ ଦଉଛନ୍ ଦେଖ। ହଳଦୀ ବି ଏଛେନ୍ ଦେଇଦେବେ ଦେଖ ମୋର୍ ମା। ହଳଦୀ ଏଛେନ୍ ପକେଇଦେଲେ ଦେଖ, ଏଛେନ୍ ଭଲସେ ଘାଣ୍ଟି ଦଉଛନ୍। ହଳଦୀ ସବୁଆଡ଼େ ମିକ୍ସ ହେଇଯିବା ବୋଲି ହଳଦୀ ମିର୍ଚା ଟିକେ ଦେଖ। ମିକ୍ସ ହେଇଗଲାନ ଆମର୍ କଙ୍କଡ଼। ଏଛେ ମୋର୍ ମାକେ କାଢ଼ିଦେବେ ଦେଖ। ଇ ଗିନାରେ କାଢ଼ି ଦଉଛନ୍ ଦେଖ, ଖୁରିରେ କାଢୁଛନ୍ ଦେଖ। ଏଟା କଙ୍କଡ଼ କାଢୁଛନ୍ ଭଜା। ଏଟା ମାଛ ବନାବେ ଦେଖ। ଦେଖ, କାଢ଼ିଦେଲେ ନ।